ହାଏ ଫ୍ରେଣ୍ଡସ୍, ଯେତେବେଳେ କେହି ଆମର ଅସମ୍ମାନ କରନ୍ତି, ତାହେଲେ ସେ ଅସମ୍ମାନକୁ ଆମେ କେମିତି ନେବା ଦରକାର? ମୁଁ ସ୍ପନ୍ଦନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଚାଲନ୍ତୁ ଏକ କାହାଣୀ ମାଧ୍ୟମରେ ବୁଝିବା ଅନ୍ୟର ଅସମ୍ମାନକୁ ଆମେ କେମିତି ସହଜରେ ଗ୍ରହଣ କରିବା। ଜଣେ ବହୁତ ବଡ଼ ନେତା ଥିଲେ, ତାଙ୍କର ଚାରିଆଡ଼ ସୁନାମ ଥିଲା, କେହି ତାଙ୍କୁ ଅଟକାଉନଥିଲେ କୌଣସି କଥାରେ, ୟା କୌଣସି କଥା ଭୁଲ କଲେ ବି ତାଙ୍କୁ କେହି କହୁନଥିଲେ। ସେ ପୁରା ପ୍ରବଳ ପ୍ରସିଦ୍ଧି ଲାଭ କରିକି ନିଜ ଏରିଆରେ ସମ୍ମାନ ପାଉଥିଲେ। ତ ଥରେ ସେ ଶୁଣିଲେ ନିକଟ ସହର ନିକଟରେ ମୁଣ୍ଡରେ ସହର ବାହାରେ ଜଣେ ସାଧୁ ଆସିକିରି ଅଛନ୍ତି, ସେ ବହୁତ ଲୋକଙ୍କର ସମସ୍ୟାର ସମାଧାନ କରୁଛନ୍ତି, ତାଙ୍କ ପ୍ରସିଦ୍ଧି ବହୁତ ବ୍ୟାପି ଯାଇଛି। ତ ନେତାଙ୍କୁ ବି ଇଚ୍ଛା ହେଲା, ସିଏ କହିଲେ, ହଁ, ଲୋକ ମୋତେ ଏତେ ସମ୍ମାନ ଦେଉଛନ୍ତି, ୟାକୁ ବି ଏତେ ସମ୍ମାନ ଦେଉଛନ୍ତି, ଥରେ ଯାଇକି ଦେଖିବା। ତ ସିଏ ସାଧୁଙ୍କ ପାଖକୁ ଗଲେ। ଯେତେବେଳେ ସାଧୁଙ୍କ ପାଖକୁ ସେ ଯାଇକି ପହଞ୍ଚିଲେ, ଦେଖିଲେ ସାଧୁ ବସିଛନ୍ତି, ବହୁତ ଲୋକ ବସିଛନ୍ତି। ସାଧୁ ଜଣ ଜଣଙ୍କର ପ୍ରଶ୍ନର ଉତ୍ତର ଦେଇକି ତାର ସମାଧାନ କରିକି ଆସୁଛନ୍ତି। ତ ନେତାଙ୍କର ତ ସବୁବେଳେ ଅଭ୍ୟାସ ଅଛି 4-5 ଜଣ ବଡ଼ିଗାର୍ଡ଼ ଧରିକି ସାଙ୍ଗରେ ଯିବା ପାଇଁ। ତ ଯେତେବେଳେ ପଶିଲେ, ତାଙ୍କର ଆଦତ ଥିଲା କ'ଣ, ଯେଉଁଠି ଯାଆନ୍ତି ଲୋକ ଠିଆ ହେଇକି ତାକୁ ଆଗେ ସ୍ୱାଗତ କରନ୍ତି, ସବୁ କରନ୍ତି। ଦେଖିଲେ ଏଇଠି କିଛି ନାହିଁ, ତ ରାଗ ବାହାରିଲା ଯେ ମୁଁ ଏତେ ବଡ଼ ନେତା ଆସିଛି, ମୋତେ କେହି କିଛି କହୁନାହାନ୍ତି। ତ ରାଗିକି ରହିଲେ ବହୁତ ସମୟ, ଦେଖିଲେ କାଳେ କିଛି ସାଧୁ ମୋତେ କହିବି। ସାଧୁ କିଛି ନାହିଁ, ଅନ୍ୟ ଜଣଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି, ତା ସହିତ କଥାବାର୍ତ୍ତା ଚାଲିଛି। ତ ନେତା ଜଣକ ରାଗିକି କହିଲେ, ସାଧୁ ମହାରାଜ, ମୋର କିଛି କହିବାର ଥିଲା। ସାଧୁ ଟିକେ ମନ୍ଦ ମନ୍ଦ ହସି, ଅପେକ୍ଷା କରନ୍ତୁ, ମୁଁ ୟାର ପ୍ରଶ୍ନର ଉତ୍ତର ଦେଇସାରେ ତାପରେ ଆପଣଙ୍କ ସହିତ କଥା ହେବି। ନେତାଙ୍କ ଅସମ୍ମାନ, ନେତା କହିଲେ, ଇଏ କ'ଣ ମୋର ଅସମ୍ମାନ କଲାଣି, ଏତେ ଲୋକ ଅଛନ୍ତି, ସମସ୍ତଙ୍କ ସାମ୍ନାରେ ମୋର କଥା କାଟିଦେଲା, ମୋର ଅସମ୍ମାନ କରୁଛି। ତ ଆରମ୍ଭ କଲା, ଆପଣଙ୍କୁ ଶୁଣିବାକୁ ପଡ଼ିବ ମୁଁ କ'ଣ କହୁଛି। ସାଧୁ କହିଲେ, ତମ କଥା ମୁଁ ଶୁଣିବି ନା, ଅପେକ୍ଷା କର, ଧୈର୍ଯ୍ୟ ଧର, ମୁଁ ଏ ପ୍ରଶ୍ନର ଉତ୍ତର ଦେଇସାରେ ତାପରେ ଯାଇକି ତମର କହିବି। ନେତାଙ୍କ ଧୀରେ ଧୀରେ ରାଗ ବଢ଼ିବାକୁ ଆରମ୍ଭ କଲା। ସେଇଟା ଆରମ୍ଭ କଲେ, ମୋ କଥା ଆପଣ ଶୁଣିବାକୁ ବାଧ୍ୟ, ଆପଣ ଜାଣିଛନ୍ତି ଆପଣଙ୍କ ବିଷୟରେ ମୁଁ କ'ଣ ଭାବୁଛି। ସାଧୁ ଫେର ମୁରୁ ମୁରୁ ହସିଲେ, ମୁରିକି ହସା ଦେଇକିରି କହିଲେ, ଆପଣ ମୋ ବିଷୟରେ କ'ଣ ଭାବୁଛନ୍ତି ମୋର କିଛି ଯାଉନି। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ପ୍ରଶ୍ନର ମୁଁ ଉତ୍ତର ଦିଏ କିମ୍ବା ଆପଣଙ୍କ ସହିତ କଥାବାର୍ତ୍ତା କରିବାକୁ ଆପଣ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଯିଏ ପ୍ରଥମେ ଅଛି, ଯାହାର ପ୍ରଶ୍ନର ମୁଁ ବର୍ତ୍ତମାନ ଉତ୍ତର ଦେଉଛି, ତାର ଉତ୍ତର ମୁଁ ପ୍ରଥମେ ଦେବି, ତାପରେ ଯାଇକି ଆପଣଙ୍କ କଥା ଆସିବ। ସାଧୁଙ୍କ କଥା ଶୁଣି ସେ ନେତାଙ୍କର ରାଗ ଆଉ ସୀମା ବାହାରକୁ ଟପିଗଲାଣି। ସେ ଆରମ୍ଭ କଲେ, ଯାହା ରାଗ ଥିଲା ସବୁକିଛି ସାଧୁଙ୍କ ଉପରେ ଛାଡ଼ିବା ଆରମ୍ଭ କଲେ। କହିଲେ, ଆଗରୁ ତ ଆପଣ ଆପଣଙ୍କରି କଥାବାର୍ତ୍ତା କରୁଥିଲେ, ବର୍ତ୍ତମାନ ରାଗରେ ତୁ ତବୁ ପଳାଇ, ତୁ ଗୋଟେ ବହୁତ ପାଖଣ୍ଡି, ଏ ଲୋକମାନଙ୍କର ପଇସା ହଜମ କରିବା ପାଇଁ ତୁ ଏସବୁ ଖେଳ ଖେଳିଛୁ, ତୋତେ ମୁଁ ତୋର ଅସଲି ମୂଲ୍ୟ ଦେଖେଇଦେବି, ତୋର ଅସଲି ଔକାତ ଦେଖେଇଦେବି। ବହୁତ କିଛି ଗାଳି ଆରମ୍ଭ କରିବାକୁ ଆରମ୍ଭ କଲେ। ସାଧୁ ତଥାପି ନିର୍ବିକଳ୍ପ, ସେମିତି ହସୁଥାନ୍ତି, ଲୋକଙ୍କର ଉତ୍ତର ଦେଉଥାନ୍ତି। ତ ଏ କଥା ଦେଖି ଦେଖିଲେ ସାଧୁ ମୁଁ ଏତେ ରାଗ, ଏତେ ପାଟିତୁଣ୍ଡ କଲିଣି, କିଛି ରିଆକ୍ସନ୍ ଦେଉନି। ତ ଆହୁରି ରାଗିଗଲେ, କହିଲେ ବର୍ତ୍ତମାନ ମୁଁ ଯାଉଛି, ବାହାରୁ ପୋଲିସ ପଠେଇବି, ଏ ଏରିଆ ସବୁ ବନ୍ଦ କରିଦେବି, ତୁ ଯଦି କ୍ଷମା ମାଗିବାର ଅଛି, କିଛି କହିବାର ଅଛି, ମୋତେ ଏବେ ହିଁ କହିଦେ। ସାଧୁ ଟିକେ ହସିଲେ, ଆଖି ବନ୍ଦ କରିକି ହସିଲେ, ଆଖି ଖୋଲିଲେ। ସେ କହିଲେ, ତୁମେ ମୋତେ ଏତେ ଗାଳି କଲ, ତଥାପି ତୁମ ଉପରେ ମୋର କୌଣସି ପ୍ରକାର ରାଗ ନାହିଁ, କୌଣସି ପ୍ରକାର ଅଭିଯୋଗ ନାହିଁ। କାହିଁକି? ତୁମେ ଯାହା ମୋତେ କହିଲ, ତୁମର ମନୋଭାବର ପରିଚୟ, ତୁମର ମନୋଭାବ ଯାହା ଥିଲା ତୁମେ ସେୟା କହିଲ, କିନ୍ତୁ ମୁଁ ତୁମଠାରେ ଗୋଟେ ଭଲ ଲୋକ ହିଁ ଦେଖିବାକୁ ପାଉଛି, ତୁମଠାରେ ମୁଁ ଖରାପ ଲୋକ ଦେଖିପାରୁ। ତୁମ ଚିନ୍ତାଧାରା ଯାହା ଥିଲା ତୁମେ ବ୍ୟକ୍ତ କଲ, କିନ୍ତୁ ତୁମେ ଖରାପ ନୁହଁ। ତ ଖୁସି ହେଇଗଲା ନେତା ନା, ସମସ୍ତେ ତ ସବୁବେଳେ ସିଏ ହିଁ ଶୁଣିବାର ତାର ଅଭ୍ୟାସ ଅଛି ନା, କ'ଣ ଶୁଣିବାର ଅଭ୍ୟାସ ଅଛି, ସବୁବେଳେ ତାକୁ ପ୍ରଶଂସା କରନ୍ତି ଯେ ତୁମେ ବହୁତ ଭଲ ଲୋକ ବୋଲି କୁହନ୍ତି। ସାଧୁ ଜଣକ ସେୟା କହିଲେ, ତ ଖୁସି ହେଇକିରି ବାହାରିକି ପଳେଇଲା। ଘରେ ଯାଇକି ପହଞ୍ଚିଲା, ଦେଖିଲେ ତା ବାପା ଧ୍ୟାନରେ ବସିଛନ୍ତି, ଚୁପଚାପ ଧ୍ୟାନରେ ଅଛନ୍ତି। ତ ନେତା ଜଣଙ୍କର ବାପା ଜଣେ ବହୁତ ଭଲ ଲୋକ ଥିଲେ। ସେ ଯେତେବେଳେ ଧ୍ୟାନରେ ଉଠିଲେ, ଦେଖିଲେ ପୁଅର ମୁହଁରେ ଗୋଟେ ଅଦ୍ଭୁତ ପ୍ରକାର ହସ ବାହାରି ଆସିଛି। ଏମିତି ତ ହସ କେବେ ଆସେନି ମୋ ପୁଅର ମୁହଁରେ, ନେତା ଲୋକ ଅଯଥା ଜିନିଷ କରିକି ସବୁବେଳେ ଆସେ, ଏମିତି ମାନେ ଗଡ଼ ଜିଣା ହସ କେବେ ତା ମୁହଁରେ ନଥାଏ। ପଚାରିଲେ, ବାବୁରେ କ'ଣ ହେଲା? ତ ସେ ସବୁ କିଛି ବର୍ଣ୍ଣନା କରିକିରି କହିଲେ। କହିଲା, ଦେଖିଲେ ଆଜି ମୁଁ କେତେ ବଡ଼ ସାଧୁକୁ ହରେଇ ଦେଇକି ଆସିଲି।
ବାପା ହସିଲେ, କହିଲେ, ତୁ ତାକୁ ଯାହା କହିଲୁ, ତୋ କଥା ଅନୁସାରେ ଯାହା କିଛି କହିଲୁ, ସେ ସାଧୁ ଯାହା ଥିଲା, ସାଧୁର ଚରିତ୍ର ଯାହା ଥିଲା, ତୁ ସେୟା କହିନୁ। ତୁ ଯାହା ଅଛୁ, ତୋ ଚରିତ୍ର ଯାହା ଅଛି, ତୁ ସେତିକି ହିଁ କହିଲୁ। ସାଧୁ ଯେଉଁ କଥା ତୋତେ ପ୍ରଶଂସା କରିକିରି କହିଲେ ୟା ତୋତେ ଭଲ ଲୋକ ବୋଲି କହିଲେ, ଯାହା କିଛି କହିଲେ, ତୁ ସେୟା ବୋଲି ସାଧୁ ତୋତେ କହିଲେନି। ସାଧୁ ଯାହା, ତାଙ୍କ ଚରିତ୍ର ଯାହା, ସେ ଅନୁସାରେ ହିଁ ତୋତେ ସିଏ କହିଲେ। ଆପଣମାନେ ପୁରାଣରେ ପଢ଼ିଥିବେ, ବହୁତ ଜାଗାରେ ପଢ଼ିଥିବେ, କ'ଣ? ଯଥା ଦୃଷ୍ଟି ତଥା ସୃଷ୍ଟି। ଦୁନିଆକୁ ଆପଣ ଯେଉଁ ନଜରରେ ଦେଖିବେ, ସେମିତି ହିଁ ଦୁନିଆ ଆପଣଙ୍କୁ ଦେଖାଯିବ। ଆପଣଙ୍କ ଆଖିରେ ଯଦି କଳା ଚଷମା ଲଗେଇ ଦୁନିଆ ଦେଖିବେ, କଳା ଦେଖାଯିବ। ନାଲି ଲଗେଇ ରଖିଲେ ନାଲି ଦେଖାଯିବ। ସେମିତି ଆପଣ ଯଦି ପଜିଟିଭ୍ ମାଇଣ୍ଡ ସେଟ୍ରେ ଦୁନିଆକୁ ଦେଖିବେ, ଭଲ ମନରେ ଦୁନିଆକୁ ଦେଖିବେ, ଦୁନିଆ ଆପଣଙ୍କୁ ଭଲ ହିଁ ଦେଖାଯିବ। ସବୁ ଲୋକମାନେ ଭଲ ହିଁ ଦେଖାଯିବ। ଯଦି ଆପଣ ନିଜର ଚରିତ୍ର ଖରାପ କରିବେ, ନିଜର ମନୋଭାବ ଖରାପ କରିବେ, ନେଗେଟିଭ୍ ମାଇଣ୍ଡ ସେଟ୍ ନିଜ ଭିତରେ ରଖିବେ, ସେଇ ନଜରରେ ଯଦି ଯେତେବେଳେ ଦୁନିଆକୁ ଦେଖିବେ ନା, ପ୍ରତ୍ୟେକ ମଣିଷ ଭିତରେ ଗୋଟେ ରାକ୍ଷସ ହିଁ ଆପଣଙ୍କୁ ଦେଖାଯିବ, ଭଲ ମଣିଷ ଦେଖାଯିବ। ଆପଣ ସବୁବେଳେ ଦୁନିଆ ସହିତ ବିରକ୍ତ ହୋଇ ରହିବେ ଯେ ଦୁନିଆରେ ସବୁବେଳେ ଖରାପ ମଣିଷ ଭର୍ତ୍ତି ହେଇକି ଅଛନ୍ତି। ତେଣୁ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଆଜିଠୁ ନିଜର ମାଇଣ୍ଡସେଟ୍ ଚେଞ୍ଜ କରନ୍ତୁ, ନିଜର ମନୋଭାବକୁ ଚେଞ୍ଜ କରନ୍ତୁ, ପଜିଟିଭ୍ ମାଇଣ୍ଡସେଟ୍ରେ ରୁହନ୍ତୁ, ଭଲ ମନୋଭାବରେ ରୁହନ୍ତୁ। ଦେଖିବେ ପ୍ରତ୍ୟେକ ମଣିଷ ଭିତରେ ଗୋଟେ ଦେବତା ଆପଣ ଦେଖିପାରିବେ। ଦୁନିଆ ଆପଣଙ୍କୁ ବହୁତ ସୁନ୍ଦର ଦେଖାଯିବ। ଦୁନିଆ ସୁନ୍ଦର ଦେଖାଗଲେ ଆପଣ ବି ସୁନ୍ଦର ରହିବେ, ଆପଣଙ୍କ ମନ ବି ସୁନ୍ଦର ରହିବ। ଭାବୁଛି କାହାଣୀଟି ଆପଣଙ୍କୁ ପସନ୍ଦ ଆସିଥିବ। ରହୁଛି, ବାଏ।